ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆରେ, ତୁ କିଏ ରେ?
ଆଜ୍ଞା, ମୁଁ କିଏ?
ହଁ।
ଆଜ୍ଞା, ମୁଁ ସୁପର ସୁଇପର।
Super sweeper?
ଆଜ୍ଞା।
ଆମ ଭାବିଲି ଶୁକୁରା କାଲି ପିଲାଟି ହେଇଥିଲା, ଆଜି କେମିତି ବଡଟେ ହେଇଯାଇଛି ତ।
ଆଚ୍ଛା ତ କି?
ଆଚ୍ଛା।
କାଲି ଦେଶୀ ଲୋକ ହେଲା, ଆଜି ହାଇବ୍ରିଡ।
ସତେ?
ଆଜ୍ଞା।
ଆ ଜଣା ପଡୁଛି ଆଉ ବଢି ଯାଇଛୁ।
ଆଜ୍ଞା।
ଆଚ୍ଛା, ତୁ କୁଆଡେ କେମିତି ଚାଲି ଆସିଲୁ କହିଲୁ? ବହୁତ ଦିନ ଦେଖା ନଥିଲୁ।
କୁଆଡେ ଆଇଛି?
ହଁ।
ସୁପର ସୁଇପର ଆସିଗଲା, ଆସିଗଲା ରେ ସୁପର ସୁଇପର।
ହଁ, ତୁ ସୁପର ସୁଇପର।
ଆଜ୍ଞା।
ଢୋଳେଇଛୁ, ବେଶୀ ଟିକେ ପକେଇ ଦେଇଛୁ ରେ।
ଆଜ୍ଞା।
ହଁ।
ଆଧୁନିକ ଯୁଗ ଗତି ବଦଳିଲା, ଆଧୁନିକ ଯୁଗ ଗତି ବଦଳିଲା ଗୋ ସୁପର ସୁଇପର।
ଆରେ ସୁପର ସୁଇପର।
ଆଜ୍ଞା।
ସୁପର ସୁଇପର ତୁ।
ଆଜ୍ଞା।
ଆଧୁନିକ ଯୁଗର।
ଆଜ୍ଞା।
ଆଚ୍ଛା, ତୁ କୁଆଡେ କେମିତି ଚାଲି ଆସିଲୁ ଟିକେ ତ କହୁନୁ।
ଆଜ୍ଞା, କୁଆଡେ ଆସିଛି?
ହଁ।
ଶିବଙ୍କ ଦରବାରରେ ଦଣ୍ଡ ନୃତ୍ୟ ଆରମ୍ଭ।
ହଁ।
ଝାଡୁ କରି କରି ମୋର ଦିନ।
ଆରେ ସୁପର ସୁଇପର।
ଆଜ୍ଞା।
ତୁ ଶିବ ଠାକୁରଙ୍କର ସେବା କରୁଛୁ ଝାଡୁ କରି?
ଆଜ୍ଞା।
ଝାଡୁ କରିବା କାମ ତୋର।
ଆଜ୍ଞା।
ଆଚ୍ଛା, ଆରେ ପୁଅ, ପ୍ରକୃତ ତୋ ନାଁଟା ସୁପର ସୁଇପର ନା ଆଉ କଣ ନାଁ ଅଛି କହିଲୁ?
ଆଜ୍ଞା, ଅଛି।
ଅଛି?
ପେଟି ପେଷ୍ଟିସ୍ ଦିଆ।
ଦେ, ଫେରି ଆଣେ ବାପା, ଫେରି ଆଣେ।
କହିବି?
ହଁ, କହ।
ମୋ ନାମ ଗୋବରାହାଡ଼ି, ନୀତି ପିଏ ମୁଁ ବାହାଡ଼ି।
ହଁ।
ଚୈତ୍ର ମାସରେ ମୁହିଁ ଝାଡୁ ବାଲା।
ହଁ, ତୋ ନାଁଟା ତାହେଲେ ଗୋବରା?
ଆଜ୍ଞା।
ଆରେ ଗୋବରା।
ଆଜ୍ଞା।
ଏ ଗୋବରା।
ଆଜ୍ଞା।
ଠିକରେ ଅଛୁ ତ?
ଆଜ୍ଞା, ବାଗାଟା ଲଗେଇ ଦେଇଛି ବା।
ସେଇ ସକାଶେ ବେଶୀ ଢୋଳଉଛୁ ଆଉ। ଆରେ ପୁଅ।
ଆଜ୍ଞା।
ତୋ ଆଡ୍ରେସଟା କୋଉଠି ରେ? ତୋ ଗାଁ ନାଁଟା କଣ କହିଲୁ ଟିକେ?
ଆଜ୍ଞା, ମୋ ଗାଁ ନା?
ହଁ।
ଆଜ୍ଞା, ମୋ ଗାଁ ନାଁ ଶୁଣିଲେ ଆପଣ ଚମକିବେ।
ସତେ?
ଆଜ୍ଞା।
ଆଚ୍ଛା, କୋଉ ଗାଁଟା କହିଲୁ?
ଆଜ୍ଞା, କୋଉ ଗାଁ?
ହଁ।
ନୂଆପାଟଣା ସୁଇପର, କାହାକୁ ନଥାଏ ଡର।
ହଁ।
ହାତ ଧରି ଝାଡୁ ମୁଠା ଡିଉଟି ବାଲା।
ଏଇସବୁ ତୋର ଭୟ କାହାକୁ ନାହିଁ ଆଉ।
ଆଜ୍ଞା।
ଜଣା ଆରେ ଜଣା ପଡୁଛି ତ କଟିଂଟା ଭଲ ଅଛି।
ସତେ କି?
ହଁ।
This is cut.
ଆରେ ଗୋବରା, ତୋତେ ଗୋଟେ କଥା ପଚାରିବି, ଖରାପ ଭାବିବୁନୁ?
ଆଜ୍ଞା। ଆଜ୍ଞା, ମୁଁ କାହିଁ ଖରାପ ହେବି?
ଆଚ୍ଛା, ତୁ ହେଲୁଣୁ?
ଆଜ୍ଞା, ହେଇଛି।
ହେଇଛୁ?
ଆଜ୍ଞା।
ହେଇଛୁ ମାନେ କଣ?
ଆଜ୍ଞା, କଣ ଆପଣ କଣ?
ଆରେ ବିବାହ ହେଇଛୁ?
ଆଜ୍ଞା, ବିବାହୀ।
ବିବାହ ହେଇଛୁ?
ଆଜ୍ଞା, ହେଇଛି ନା।
ଆଚ୍ଛା, କୋଉଠି, କୋଉ ଜାଗାରେ କହିଲୁ?
ଆଜ୍ଞା, ଆପଣ ତ ଗାଉଁଲିରେ ଚଳୁଛନ୍ତି।
ହଁ।
ଆପଣ ସେ ମହତ୍ଵ କଥା ବୁଝିପାରିବେ।
ଓହୋ, ଆମେ ମଫସଲିଆ ଲୋକ।
ଆଜ୍ଞା, ମୁଁ ବା କଟକିଆ ଲୋକ।
ତମେ କଟିକିଆ?
ଆଜ୍ଞା।
କଟକରେ ବିବାହ ହେଇଛୁ?
ଆଗରେ କଣ, ପଛରେ କଣ?
ହଁ।
ମଝିରେ ଟପ୍।
ହଁ।
ଆଜ୍ଞା।
ଆଚ୍ଛା, କୋଉ ଜାଗା କହୁନୁ?
ଆଜ୍ଞା, କହୁଛେ ନା।
ହଁ।
କଟକ ବକ୍ସି ବଜାର, ମୋ ଶ୍ୱଶୁର ଘର।
ହଁ।
ମୋ ସାନ ଶଳାଟି ଗୋଟେ
ଆରେ ଗୋବରା,
ଆଜ୍ଞା।
ଆ କଟିକିଆଣି ବୋହୂଟି ଆଣିଛୁ ଜଣା ପଡୁଛି ଆଉ ସହରାଞ୍ଚଳରୁ ଆଉ।
ଆଜ୍ଞା, ଯେତେବେଳେ ପ୍ରେଷ୍ଟିଜ ଅଛି ନା।
ତୋର ପ୍ରେଷ୍ଟିଜ ଅଛି?
ଆଜ୍ଞା।
ଆଚ୍ଛା, ହରେ ପୁଅ।
ଆଜ୍ଞା।
ତୁ ଯାହାକୁ ଆଣିଛୁ ସେ ତୋର କଣ ହବ ଯେ?
ଆଜ୍ଞା, କଣ ହବ?
ହଁ।
ଆଜ୍ଞା, ମୋ ଶାଳୀ ହେବେ ସରି।
ହଁ?
ମାଇପ ହବ।
ମାଇପ ହବ?
ଆଜ୍ଞା।
ଆଚ୍ଛା, ତା ନାଁ ତ ଥିବ?
ଆଜ୍ଞା, ଅଛି।
ତା ନାଁଟା କଣ କହିଲୁ?
ଆଜ୍ଞା, ତା ନା?
ହଁ।
ମାଇପ ନାମଟି ଦେତି ଚାଲିଲେ ଗୁଣ୍ଠୁଣିଆଟି।
ହଁ।
ନୀତି ଚାଲୁଥାଏ ଆମ ଠେଲା ପେଲା।
ଆରେ ଗୋବରା।
ଆଜ୍ଞା।
ଆ କଟିକାଣି ବୋହୂ ଆଣିଛୁ, ତା ନାଁଟା ତାହେଲେ?
ଆଜ୍ଞା, ପେଣ୍ଠି।
ଆଚ୍ଛା, ଆରେ ପୁଅ।
ଆଜ୍ଞା।
ତ କଟିଂ ତ କହୁଛୁ, ତୁ ସେମିତି ଫାଙ୍କା ନଥିବୁ, କଣ ଚାକିରି ବାକିରି କରୁଛୁ କି କୋଉଠି?
ଆଜ୍ଞା, ଚାକିରି?
ହଁ।
ଆଜ୍ଞା, କରିଛି।
ହଁ, କୋଉ ଜାଗାରେ ଚାକିରି କରୁଛୁ କହିଲୁ?
ଆଜ୍ଞା, ମୁଁ ମୟୂରଭଞ୍ଜରେ।
ମରୁଭୂମି?
ଆଜ୍ଞା, ବରଫ ଅଞ୍ଚଳ।
ହଁ।
ଆପଣଙ୍କର ହାତ ବଢିଲେ ବି ପାଇବନି।
ସତେ କି?
ଆଜ୍ଞା।
ଆଚ୍ଛା, କୋଉ ଜାଗାରେ କହିଲୁ?
ଆଜ୍ଞା, କୋଉ ଜାଗାରେ?
ହଁ।
ସୈନିକ ବାହିନୀରେ ଭାରତ
ହଁ।
ଜୁତା ସଫା କରି କରି ଦିନ ଗଲା।
ଗୋବରା।
ଆଜ୍ଞା।
ଆ ସୈନିକ ବାହିନୀରେ ଚାକିରି କରୁଛୁ, ଜୋତା ସଫା କାମ ତୋର?
ଆଜ୍ଞା।
ଆଚ୍ଛା, ହରେ ପୁଅ।
ଆଜ୍ଞା।
ବର୍ତ୍ତମାନ ହଳ ପର୍ବତୀ ସ୍ୱାଭାବିକ ହେବେ, ତୁ ଟିକେ ରାସ୍ତା ସଫା କର।
ଆଜ୍ଞା, ମତେ ଦେଖୁଛନ୍ତି କଣ, କହୁଛନ୍ତି କଣ?
ହଁ, ତୋର ଇଣ୍ଡିଆନ ଟାଇଗର ଜଣା ପଡୁଛି ଯେ, ହେଲେ ତୋର ତ କାମ ଝାଡୁ କରିବା ପାର୍ଟ ନା।
ଆଜ୍ଞା, ଯେତେ ଯାହା ମୋର ପ୍ରେଷ୍ଟିଜ ଅଛି କି ନାହିଁ?
ଆରେ ପ୍ରେଷ୍ଟିଜ ଅଛି, ଟିକେ ରାସ୍ତା ସଫା କରିଦେ।
ଆଜ୍ଞା, ରାସ୍ତା ମୁଁ ସଫା କରୁନି।
ଆଉ କିଏ କରୁଛି ରେ?
ଆଜ୍ଞା, ଆମ ଘର ବାଲି।
ତମ ଘର ବାଲି?
ଆଜ୍ଞା।
ଆଉ ତମ ଘର ବାଲି ଟିକେ ଡାକୁନୁ।
ଚାନ୍ଦେ।
ହଁ।
ମୁଁ ଡାକିଲେ ଯଦି ଆସିଲେ ପେଲିବ।
ହଁ।
ମୁଁ ଯଦି ଡାକିକି ଆସିଲେ ପେଲିବ।
ଆଉ କିଏ ଡାକିଲେ ଆସିବ?
ଆଜ୍ଞା, ଆପଣ ଡାକିବେ ନା ଆଉ।
କିଏ, ତୋ ସ୍ତ୍ରୀଟାକୁ ମୁଁ କେମିତି ଡାକିବି?
ଚାନ୍ଦେ।
ହଁ।
ଆପଣ ଯଦି କହୁଛନ୍ତି ମତେ ଡାକି ଦଉଛି।
ଡାକେ, ଡାକେ, ଡାକେ।
ଚମ୍ପା ବୋହୂ ଝିଲି ମିଲି ବାବାରେ ଲାଲି ଧୀରେ ଧୀରେ ଆ ଆ ଚାଲି, ଖଣ୍ଡେ ନ ଦେଖିଲେ ପିଣ୍ଡେ ରହେ ନାହିଁ ପ୍ରାଣ। ମନ କିଣି ନେଲା ମତେ ତୋ ପିଡ଼ିଆ ପାନ। ସପନ ଦେଖିଲି କାଲି ମୋ ଜାମୁ ଡାଲି ହସୁଥିଲୁ।
କିଏ ରେ ଛାଡୁ ଚରାଇ ତସ୍କର ପରିଚିତ ଯାଏ ମୋର ଥରି, ଶାଶୁ ନଣନ୍ଦ ଜାଣିଲେ ଦେବେ ମତେ ଗାଳି। ଷୋଡ଼ଶ ବୟସୀ ଦାଣ୍ଡେ ନ ପାରିବି ଚାଲି, ମତୁଆ ଦରମା ପାଇ ଯାଉଛି ଚଳି ଆସିଲେ ସେ ଢଳି ଢଳି।
ଚମ୍ପା ବୋହୂ ଝିଲି ମିଲି ବାବାରେ ଲାଲି ଧୀରେ ଧୀରେ
ଟୁପି ଚଲା କରେ ବୁଣା ବୁଣି, ମା ଗୋ ମାଉସୀ ମାନେ ନେଇ ଯାଅ କିଣି, ରଙ୍ଗ ରଙ୍ଗଣୀ ଦେଖ ମିତଣୀ ନେଇ ଯାଅ ମୋର ମା। ଭିକାରୀ ବଲି ଦିନ ଗଲା ହୋ ଡେରି ହେଲା, ରାତି ଅଧରେ କି ଡାକିଲା ଗୋ କାହିଁ ଗଲା। ଏଇଦିଗ ସାଉ ସାନ୍ତେ ଜୁହାର କରୁଛି, ଜୁହାର।
ଜୁହାରେ ଜୁହାରେ ଜୁହାରେ।
ସାନ୍ତେ।
ଆରେ ପେଟି ଶୁଖୁଛି କିଲୋ ତମେ?
ନାଇଁ ସାନ୍ତେ।
ଆଉ?
ମୋ ନାଁ ହଉଛି ହଲହଲି।
ତୋ ନାଁ ହଲହଲି?
ଆଜ୍ଞା ସାନ୍ତେ।
ଆଉ ତା ନାଁଟା କଣ?
ତା ନାଁ ଶ୍ରାବଣୀ।
ଶ୍ରାବଣୀ?
ହଁ।
ଆଚ୍ଛା ଆଚ୍ଛା, ଆଉ କୁଆଡ଼େ କାହିଁକି ମାଡ଼ି ଆସିଲ?
ସାନ୍ତେ।
ହଁ।
ଆପଣ କାହିଁକି ଆମକୁ ଡାକିଲେ କି?
କିଏ ଆମେ ତମକୁ କାହିଁ ଡାକିବୁ କି?
ଆଉ ସାନ୍ତେ, ତାହେଲେ କିଏ ଡାକିଲେ ଆମ?
ଆଉ ତମ ସ୍ୱାମୀ ପରା ତମକୁ ଡକେଇଛି।
ସ୍ୱାମୀ ବାଡ଼ିଖିଆ 6 ମାସ ହେଲା ଯାଇଥିଲା।
ହଁ।
ଏଇ 13 ଦିନ ପୂର୍ବରୁ ଆସିଥିଲା।
ହଁ।
କାଲି ଯାଇଛି।
କାଲି ଯାଇଛି?
ହଁ।
ଆଉ ମୁଁ ତ ତାକୁ ଏବେ ଦେଖିଲି କୁଆଡ଼େ ଗୋଟେ ବାକାଡ଼ି ପିଇ ଦେଇକି ଆଉ ଟଳ ଟଳ ହେଇଯାଇକି କୋଉଠି ପଡିଥିବ, ଦେଖ ଦେଖ ଝିଅ।
ସାନ୍ତେ।
ହଁ।
ଦେଖାଇ ଦିଅନ୍ତୁ ଆଜି ବାରିଖିଆରେ ତାର ଦିନକୁ ଆଜି ମୋର ଦିନ।
ହଁ, ତମେ ଯାହା କରିବା କଥା ଯାଅ।
ଯାଉଛି। ବାଡ଼ିଖିଆ ଯୋଗଣୀ ମୁଖିଆ ଅଧା ବସିଆ, ତୁ ଏଇଠି ମଦ ପିଇ ପଡୁଛୁ ନା? ଆଜି ତୋର ଦିନକୁ ଆଜି ମୋର ଦିନ।
ଏବେ
ସାନ୍ତେ।
କିରେ ଗୋବରା।
ଆଜ୍ଞା।
କିରେ, କଣ କୁକୁର ଭୁକିଲା ଭଳିଆ ଭୁକୁଛୁ?
ଆଜ୍ଞା, ଦି ଜଣ କଣ ଅଙ୍ଗନବାଡି ଦିଦି ଜଣକେ ଦେଖାଗଲେଣି।
ଅଙ୍ଗନବାଡି ଦିଦି ଭଳିଆ ତୋତେ ଦେଖାଯାଉଛନ୍ତି?
ଆଜ୍ଞା ଦିଦି, ତମେ ତ ଅଙ୍ଗନବାଡିରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ କି? କଣ ତମ ଛତୁଆ ସେଲ ହେଲା?
ଆରେ ଗୋବରା।
ଆଜ୍ଞା।
ତୁ ତାକୁ ପଚାରୁନୁ ଦିଦି କେତେବେଳେ ଅଣ୍ଡା ଦବ?
ଆଜ୍ଞା, ଦିଦି ନୁହଁ।
ଆଉ?
ଆଜ୍ଞା, ଇଏ ଚମ୍ପା ଦଉ। ଆଜ୍ଞା, କଲି।
ଆମେ କଣ
ଆରେ ଗୋବରା।
ଆଜ୍ଞା।
କଣ ଆଜ୍ଞା ଆଜ୍ଞା ହଉଛୁ? ସେ ତୋତେ ବାଡ଼େଇଲେଣି ନା ଆଜ୍ଞା?
This hand is coffee gold.
ହଁ।
ସାନ୍ତେ।
ହଁ।
ବାଡ଼ିଖିଆଟା ଦେଖୁନାହାନ୍ତି, ମଦ ପିଇ ପିଇ ଆଜି ମାଙ୍କଡ ମୁହଁ ଦେଖାଗଲାଣି।
ହଁ, ପ୍ରକୃତ ଆଜି ମାଙ୍କଡ଼ ଭଳିଆ ଦେଖାଯାଉଛି।
ତାହେଲେ ଆମେ ପଦେ କହୁଛୁ ସାର୍।
କହିଲୁ ଝିଅ।
ଆରେ ମାଙ୍କଡ ମୁହାଁ ମତେ ଡାକିଲୁ କିଆ, ମତେ ଡାକିଲୁ କିଆ, 6 ମାସ ହେଲାଣି ମୁଁ।
ଆରେ ଗୋବରା।
ଆଜ୍ଞା ସାନ୍ତେ।
ଆରେ ତୋତେ ମାଙ୍କଡ଼ ମୁହାଁ ଭଳିଆ କହିଲେଣି ରେ ଦିଟା ଯାକ।
ଆଜ୍ଞା, ଏତେ କଷ୍ଟ କାହିଁକି?
ହଁ।
ମୁଁ ଆଗରୁ କରିଛି।
ହଁ।
ଜାଗା ନାହିଁ।
ହଁ।
ସାନ୍ତେ।
ହଁ।
କଣ ଘରେ ନ ପଶୁଣୁ ଚାଳ ବାଜିଲାଣି।
ଘରେ ନ ପଶୁଣୁ ଚାଳ ଭାଙ୍ଗିଲାଣି?
ଆଜ୍ଞା।
ତୁ କଣ ଜାଣିଛୁ କରିବୁ?
ଆଜ୍ଞା, ମୁଁ ଜାଣିଛି ମାନେ।
ହଁ।
ତା ପେଣ୍ଡାଲ ଚଢା କରି ବାଡ଼େଇବି।
ପେଣ୍ଡାଲ ଚଉଡ଼ା କରିକି ବାଡ଼େଇବୁ?
ଆଜ୍ଞା।
ଦେଖିଆ କହିଲୁ, ବାଡ଼େଇଲୁ।
ଆଲୋ ଉଲେଇ ଗାଇ କେତେ ହେଉ ଫୁଲେଇ, କେତେ ହେଉ ଫୁଲେଇ, କିଛି ମୋର ଘର ଠାରୁ।
ସାନ୍ତେ।
ହଁ।
ଇଏ କଣ ଓହ୍ଲେଇ ଗାଈ କହିଲାଣି?
ଓହ୍ଲେଇ ଗାଈ?
ସାନ୍ତେ, ମଦ ପିଇବାକୁ ଟଙ୍କାଟେ ପାଖରେ ନଥିଲା।
ଏ ଝିଅ, କଣ କରିବି, ସେ ଯୋଉ ମାଲ ଗୁଡାକ ପିଇନି କି?
ମୋ ସୁନା ଗହଣା ସବୁ ତକ ବନ୍ଧା ପକେଇ ମଦ ପିଇଛି।
ତା ପିତା ଘରେ ପଡିଯାଇଛି।
ତାହେଲେ ଆଉ ପଦେ କହୁଛି ସାନ୍ତେ।
କହ।
କରି ପାଦ ଫିକର ଏହି ଗହଣା ମୋର, ଏହି ଗହଣା ମୋର, ମିଛେ ବାଣୀ ପରା କହୁଛ।
ଆରେ ଗୋବରା।
ଆଜ୍ଞା।
ତୁ କଣ ତାର ସୁନା ହାର ଗୁଡାକ, ସୁନା ଗହଣା ଗୁଡାକ ଚୋରି କରିକି ନେଇଛୁ ବୋଲି କହୁଛି?
ହେଲୋ ଚମ୍ପା ବୋଉ, ହେଲୋ ହଲ ହଲି, କୋଉଦିନ ତମର ସୁନା ଗହଣା ଚୋରି କରିକି ନେଇଛି? ସାନ୍ତେ।
ହଁ।
ତାଙ୍କର ତ ଏଇଠି ହୁଡ଼ା ହେଇଛି।
ହଁ।
ୟାର ତ ଏଇଠି ହୁଡ଼ା ହେଇଛି।
ହଁ।
ଆଉ ମୁଁ ନେଲି କେତେବେଳେ?
କେଜାଣି ସେ କେମିତି କହୁଛି, ସତ କି ମିଛ ତୁ ଜାଣିଥିବୁ, କାଳେ ନେଇକି ବିକି ଭାଙ୍ଗି ମଦ ପିଇ ଦେଇଥିବୁ।
ସତେ କି?
ହଁ।
ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି। ଆପେଲେ ଖାଇଲୁ ତୁ ନନି ସିନା ଅଙ୍ଗୁର ଖାଇଲୁ ନାହିଁ। କଦଳୀ ଖାଇକି କଦଳୀ ଗଲୁ, ଚିନ୍ତା ଟିକେ କଲୁ ନାହିଁ। ସାଆନ୍ତେ ତତେ ଡାକିଲା ବୋଲିକି ମୁହଁ ମୋଡ଼ି ଚାଲିଗଲୁ। ମୁଁ ସୁରତ ଛାଡ଼ିକି ଆସିଲା ବେଳକୁ କେନ୍ତା ପାଶୋରି ଗଲୁ ନନି। ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି।
ଆରେ ବବରା।
ଆଜ୍ଞା।
ତୁ ତ ବଢିଆ ସମ୍ବଲପୁରୀ ଗାଉଛୁ ଆଉ।
ସାଆନ୍ତେ।
ଆଚ୍ଛା।
ମିଛ କଥା କହୁଛନ୍ତି ବା।
ମିଛ କଥା କହୁଛୁ?
ଆଜ୍ଞା।
ଆଚ୍ଛା, ମିଛ କହୁଛନ୍ତି ସତ କହୁଛନ୍ତି ପଚାରେ।
ଆଜ୍ଞା, ପଚାରିବି।
ପଚାରେ।
ଆଜ୍ଞା।
ହୁଁ।
ମୋର ଗଳାର ହାର ମତେ ନ କର ପର, ମତେ ନ କର ପର, କେଉଁ ଗହଣାରେ ଇଚ୍ଛା ଅଛି?
ସାନ୍ତେ।
ହଁ।
ବାଡ଼ିଖିଆ ଟଙ୍କାଟେ ବି ଦେଇନାହିଁ।
ହଁ।
କହୁଛି ଅବିକା କୋଉ ଗଣରେ ଇଚ୍ଛା ଅଛି ତୋର ବୋଲି ପଚାରୁଛି।
କହୁଛି?
ହଁ।
ଆଉ ତମେ କଣ କହିବ ତାକୁ?
ହଁ।
ହଁ, କହ।
ଶୁଣ ଟୋକା ମଦ ଖିଆ ନିଶା ମାରି ପରକା ବାଡ଼ି ଟୋକାରେ ଏକା ବିଧାକେ କରିବି ବଙ୍କା ବାଡ଼ି ଟୋକା।
ଆଜ୍ଞା ସାଆନ୍ତେ।
ହଁ।
କଣ ଆସୁ ଆସୁ ପେଲି ପକେଇଲେଣି?
ତୋତେ ପେଲି ପକେଇଲେ?
ଆଜ୍ଞା।
ତୁ ମଦ ବାଟା କେମିତି ନର୍ଭସ ହେଲା ଭଳିଆ ହଉଛୁ ରେ?
ସାଆନ୍ତେ।
ହଁ।
ମୁଁ ଏମିତିରେ ଛାଡ଼ିବିନି।
ଛାଡ଼ିବୁନୁ?
ଚାଳି ମାଇକି ନହେଲେ ବାଡେଇ ତା ଖୁକୁଣ୍ଡି ବାଲା କରିଦେବି।
ଆଚ୍ଛା, କେମିତି ବାଡ଼ଉଛୁ ବାଡ଼ା ଦେଖିବା ଟିକେ।
ଶୁଣ ଲୋ ହାଡ଼ିଆଣୀ, ମିଛରେ କରି ନ ଯାଉଛୁ ପୁଣି। ହାଡ଼ିଆଣୀ ଲୋ, ଟଙ୍କା ଦେଲି ମୁଁ ଡାକରେ ଗଣି। ହାଡ଼ିଆଣୀ।
ସାନ୍ତେ।
ହଁ ଝିଅ।
ଇଏ ମତେ କଣ କହିଲେଣି, ଟଙ୍କା ଡାକ୍ତର ପଠେଇଥିଲା ବୋଲି।
ହଁ, ସେ ତ ଏଇଠି କହିଲା ପୋଷ୍ଟରରେ ପଠଉଛି।
ସେ 6 ମାସ ହେଲା ମୁଁ ଖାଇନି।
ହଁ, ଖାଇନୁ?
ନା, ୟା ତା ଘରେ କାମ କରିକି ଖାଉଛି।
ହଁ, ଆଚ୍ଛା।
ସାନ୍ତେ।
ହଁ।
ୟା ଜାତି ଜାଣିଛନ୍ତି?
କଣ ତା ଜାତି?
ସୁଦ ବାରବୁଲା।
ସେ ପରା ହାଡ଼ିଟା, ଆଉ କଣ ତା ଜାତି ଆହୁରି ଅଛି?
ସାନ୍ତେ, ତାହେଲେ କହୁଛି।
କହିଲୁ।
ବାପ ତ ଗଞ୍ଜା ପଠାଣରେ, ବାପ ତ ଗଞ୍ଜା ପଠାଣ ବାର ବୁଲା ପୁଅ।